ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର କାର୍ଯ୍ୟଶୈଳୀକୁ ଭଲ ପାଇକି ଆଉ ଭାରତୀୟ ଜନତା ପାର୍ଟିର ବିଚାରଧାରା ପ୍ରତି ଆକର୍ଷିତ ହେଇକି ଜୟଦେବ ବିଧାନସଭା ଅଞ୍ଚଳର ପାଖାପାଖି 1500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ଆଗ ଧାଡ଼ିର ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏମାନେ ସମସ୍ତେ ଲିଡ୍ ନେଉଥିଲେ। ବିଜେଡିର ଯେତେ ବି କାର୍ଯ୍ୟ ଜୟଦେବରେ ହେଉଥିଲା, ଏମାନେ ସମସ୍ତେ ଲିଡର୍ସ, ନେତା। ବାବି ଚୌଧୁରୀ ଜି ଅଛନ୍ତି, ମୁନ୍ନା ପାତ୍ରଜୀ ଅଛନ୍ତି ଆଉ ଅନ୍ୟମାନେ ଅଛନ୍ତି, ଯେଉଁମାନେ ସମସ୍ତେ ନିଜ ନିଜର କ୍ଷେତ୍ରରୁ ବହୁତ ସଂଖ୍ୟାରେ ଭାଇ ଭଉଣୀମାନଙ୍କୁ ନେଇକି ଆସିକି, ତାଙ୍କର ସେନାର ଲୋକମାନଙ୍କୁ ନେଇକି ଆସିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ନିଶ୍ଚିତ ଭାବରେ ଜୟଦେବ ବିଧାନସଭା ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ବହୁତ ସଶକ୍ତ ହେବ, ବହୁତ ସୁଦୃଢ଼ ହେବ। କିଛି ଦିନ ତଳେ ମୋତେ ଅନୁରୋଧ କରିଥିଲେ ଯେ ଏଇଠି ଆସିବାକୁ ଚାହୁଁଛନ୍ତି। ଆମେ ସମସ୍ତେ ବହୁତ ବଡ଼ ହୃଦୟରୁ ତାଙ୍କୁ ଆମ ପରିବାରକୁ ଆମନ୍ତ୍ରିତ କରିଛୁ ଆଉ ଆଗାମୀ ଦିନରେ ମିଶିକି ଆମେ ଜୟଦେବ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କାମ କରିବୁ। ଆଉ ଆଜି ଆଉ ଗୋଟେ ବହୁତ ବଡ଼ କଥା ହେଇଛି, ପୂର୍ବତନ ସାଂସଦ ଯେ 5 ଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ରହିଛନ୍ତି, ଯେ ମତେ ବହୁତ ସମୟରେ ଦିଶା ନିର୍ଦ୍ଦେଶନ କରିଛନ୍ତି, ସେ ଆଜି ଭାରତୀୟ ଜନତା ପାର୍ଟିରେ ମୋ କାର୍ଯ୍ୟାଳୟରେ ଯୋଗ ଦେଲେ। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ଆଦରଣୀୟ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଆମ ସାଙ୍ଗରେ ଅଛନ୍ତି ଆଉ ଆମେ ସମସ୍ତେ ଜାଣିଛୁ ଯେ ସେ ଜଣେ କବି, ଅଭିଜ୍ଞ ଲୋକ, ପ୍ରଚଣ୍ଡ ରାଜନୀତିଜ୍ଞ ଆଉ ଆଜି ଆମ ସାଙ୍ଗରେ ସେ ଅଛନ୍ତି। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ମୋତେ ବହୁତ ବହୁତ ଶକ୍ତି ପ୍ରଦାନ କରିବ। 5 ଥର ଏଇ ସଂସଦୀୟ କ୍ଷେତ୍ରରେ ସେ ସାଂସଦ, ବହୁତ କାମ ଲୋକଙ୍କ ପାଇଁ କରିଛନ୍ତି। ମୋର ମାର୍ଗଦର୍ଶନ ସେ କରିବେ, ଏଇଟା ମୁଁ ଆଶା କରୁଛି। ଆଜି ମୁଁ ତାଙ୍କୁ ଅନୁରୋଧ କରିଛି ଯେ କାଲି ଠାରୁ ଯୋଉ ଯୋଉ ଜାଗାରେ ସେ ଭାବୁଛନ୍ତି ମୋର କାମ କରିବା ଦରକାର ହେଇନାହିଁ, ନିଶ୍ଚିତ ଭାବରେ ସେ କୁହନ୍ତୁ ଆଉ ଆମେ ସମସ୍ତେ ମିଶିକି କାମ କରିବୁ। ଧନ୍ୟବାଦ।